अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନାନୀ ଲୋ, ତତେ ଧନ୍ୟବାଦ। ଦେଖ, ତୁ ଖଟରୁ ତଳକୁ ପଡିଗଲୁ ବୋଲି ମୋ ଗୋଡ ପୁରା ଭଲ ହେଇଗଲା। ଆଇଲୁ ଆଇଲୁ, ତତେ ଆଉ ଥରେ ଖଟରୁ ତଳକୁ ପକେଇଦିଏ, ଆଉ ଯୋଉ ଟିକେ ଅଧେ କଷ୍ଟ ଅଛି ସେ ବି ପୁରା ଭଲ ହେଇଯିବ। ଚାଲ।
କଣ କହିଲୁ? ତୁ ଆଉ ଥରେ ମତେ ଖଟରୁ ପକେଇଦେବୁ?
ନାନୀ, ନାନୀ, ରହିଯା ସେଇଠି। ନାନୀ, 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 ରହିଯା।
ଆରେ ଏମିତି ଆରେ ଆରେ ଆରେ, ମୋ କଥା ଟିକେ ମାନ, ଏମିତି କାହିଁ ହଉଛ?
ନାନୀ, ବାହାରିନି।
ରହିଯାଅ।
I am sure ତମେ ଜଣେ ପେଚା। ଏତେ ରାତିରେ ତମେ ଏଠି କରୁଛ କ'ଣ? ତମେ ରାତିରେ ଘରେ ରହିପାରୁନ? ଏଣ୍ଡ ତମେ ଲୁଚି ଚପି ମୋ କାରର ଡିକି ଖୋଲିବା ପାଇଁ କ'ଣ ପାଇଁ ଚେଷ୍ଟା କରୁଥିଲ? ଛାଡ଼ିବିନି ଆଜି ତମକୁ, ଆଜି ତମକୁ ମୁଁ ପୋଲିସରେ ଦେବି।
ନା ନା, ମାନେ କଥା କ'ଣ କି, ମୁଁ ମୋ ଭଉଣୀକୁ ପ୍ରମିସ୍ କରିକି ଆସିଥିଲି, ମୁଁ ଯେମିତି ବି ହଉ ତାର ସେ ଘୁଙ୍ଗୁର ଖୋଜିକି ନେଇକି ଯିବି। ଆଉ ମୁଁ ସେ ଘୁଙ୍ଗୁର ହିଁ ଖୋଜୁଥିଲି, ଆଉ ସେଇଥିପାଇଁ ମୁଁ ଏଠିକି ଆସିଥିଲି।
ଘୁଙ୍ଗୁର? What do you mean? କୋଉ ଘୁଙ୍ଗୁର? କାହା ଘୁଙ୍ଗୁର?
ଖାଲି ଘୁଙ୍ଗୁର ନୁହଁ, ସେ ଧଳା ଶାଢ଼ୀ ବି।
ତମେ କ'ଣ କହିବା ପାଇଁ ଚାହୁଁଛ? ମୁଁ କିଛି ବୁଝିପାରୁନି।
ତମେ ସବୁ ବୁଝିଛ, ସବୁ ଜାଣିଛ। ମୁଁ ଯୋଉ ଘୁଙ୍ଗୁର ଆଉ ଧଳା ଶାଢ଼ୀ ପିନ୍ଧି ଭୂତୁଣୀ ହେଇଥିଲି, ସେ ଘୁଙ୍ଗୁର ଆଉ ଧଳା ଶାଢ଼ୀ ମୁଁ ସେଇ ଜାଗାରେ ହିଁ ଛାଡ଼ି ଦେଇକି ଆସିଥିଲି। ଆଉ ମୁଁ ଜାଣିଛି ସେ ଶାଢ଼ୀ ଆଉ ଘୁଙ୍ଗୁର ତମେ ହିଁ ନେଇକି ଆସିଛ, କାହିଁକି ନା ସେଠି ତ ଅନ୍ୟ କେହି ନଥିଲେ ନା, ଆଉ କିଏ ନବ?
ତାହେଲେ ତମେ ଭାବୁଛ ଯେ ତମର ସେ ଶାଢ଼ୀ ଆଉ ଘୁଙ୍ଗୁରକୁ ମୁଁ ନେଇ ଆସି ମୋ ଗାଡ଼ିରେ ରଖିଛି?
ହଁ, ମୁଁ ଖାଲି ଭାବୁନି, ମୁଁ ପୁରା ସିଓର ଅଛି।
ତାହେଲେ ତମେ ମାନୁଛ ଯେ ତମେ ମୋତେ ଡରେଇବା ପାଇଁ ଭୂତୁଣୀ ବେଶରେ ଆସିଥିଲ, ରାଇଟ୍?
ହଁ, ରାଇଟ୍ ଲେଫ୍ଟ ସବୁ ମୁଁ ମାନୁଛି। ଆଉ ସେଇଥିପାଇଁ ମୁଁ ମୋ ନିଜକୁ କେତେ ପନିଶମେଣ୍ଟ ବି ଦେଇ ସାରିଲିଣି।
ନା, ପନିଶମେଣ୍ଟ ତମେ ନିଜକୁ ଦେଲେ ଯଥେଷ୍ଟ ହେବନି, ମୁଁ ତମକୁ ପନିଶମେଣ୍ଟ ଦେବି, ଓକେ?
ପନିଶମେଣ୍ଟ ତମେ ଦବ?
ତମେ କହୁଛ ତମେ ଏଠିକି ମୋ କାର୍ ଡ୍ୟାମେଜ୍ କରିବା ପାଇଁ ଆସିନଥିଲ, ବଟ୍ ତମ ପାଖରେ ପ୍ରମାଣ କ'ଣ ଅଛି?
ନା ନା, ମତେ ବିଶ୍ୱାସ କରନ୍ତୁ, ଏମାନେ କେବେ ବି ମିଛ କୁହେନି।
ବିଶ୍ୱାସ? ମୁଁ ତମକୁ କ'ଣ ପାଇଁ ବିଶ୍ୱାସ କରିବି? ମୁଁ ତମକୁ ଜାଣିନି, ଶୁଣିନି, ବ୍ଲାଇଣ୍ଡଲି ମୁଁ ତମକୁ କ'ଣ ପାଇଁ ବିଶ୍ୱାସ କରିବି?
ବଡ଼ ଅଜବ କଥା, ତମେ ମତେ ଜାଣିନ କେମିତି? ମୁଁ ପରା ସେଦିନ ରାତିରେ ତମକୁ ଭୂତୁଣୀକି ଡରେଇଥିଲି, ଆଉ ତା ପରଦିନ ରାସ୍ତାରେ ତମର ଗାଡ଼ିରୁ ତେଲ ସରି ଯାଇଥିଲା, ଆଉ ମୁଁ ତମକୁ ସାହାଯ୍ୟ ବି କରିଥିଲି। ଆରେ, ମୁଁ ଯୋଉ ତେଲ ଦେଇଥିଲି, ତେଲ ମନେ ପଡୁଛି? ଆଉ ତାପରେ ତମେ ମତେ ମୋ ଘରକୁ ବି ନେଇକି ଯାଇଥିଲ। ତମେ ତ ମତେ ଜାଣିଛ, ମୋ ଘରକୁ ଜାଣିଛ, ମୋ ଘର ଲୋକମାନଙ୍କୁ ବି ଜାଣିଛ, ଜାଣିନ କେମିତି କହୁଛ ଯେ ଗେଲ ଲାଗିଛି ନା କଣ?
ସରି, ମୁଁ ତମ କଥା ଶୁଣିବିନି। Security, security
sir.
ୟାଙ୍କୁ ଧର ଆଉ ପୋଲିସ ଷ୍ଟେସନ ନେଇକି ଯାଅ, କ୍ୱିକ୍।
ନା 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 ନା, ଗେଲ ଲାଗିଛି ନା କଣ? ତମେ ମୋ ସହିତ ଏତେ ବଡ ଅନ୍ୟାୟ କରିପାରିବନି। ମୁଁ ତ ଖାଲି ଶାଢୀ ଆଉ ଘୁଙ୍ଗୁର ଖୋଜିବାକୁ ଆସିଥିଲି, ତମେ ମତେ ସେଥିପାଇଁ ପୋଲିସରେ ଦେଇଦବ? ଗେଲ ଲାଗିଛି ନା କଣ?
ତମେ କ'ଣ ପାଇଁ ଅପେକ୍ଷା କରୁଛ? ଧର ତାଙ୍କୁ।
ମାନି ଦୌଡ଼।
ଆରେ ଧର।
ଆରେ କଣ? ଛାଡ ମତେ, ଛାଡ ମତେ, ମୁଁ କିଛି କରିନି, ମତେ ଛାଡ଼ିଦିଅ। ଛାଡ ମତେ, ଛାଡ, ଛାଡ, ତମେ ମତେ ଏମିତି ବାନ୍ଧିକି ରଖିପାରିବନି। ଛାଡ ମତେ, ଛାଡ।
ହ୍ୟାଲୋ, ମରିଗଲି ଲୋ, ଆମ ଅଣ୍ଟା, ହ୍ୟାଲୋ ହ୍ୟାଲୋ, ମୋ ଅଣ୍ଟା କଣ ହେଲା ଲୋ? ହ୍ୟାଲୋ ହ୍ୟାଲୋ, ଉଠି ପାରୁନି ଲୋ। ଓଲୋ, ହେ ଭଗବାନ, ମୋ ଅଣ୍ଟା।
ନାନୀ।
ହ୍ୟାଲୋ।
ନାନୀ, ନାନୀ, ତୋର କଣ ହେଲା? ତୁ ପଡିଗଲୁ କେମିତି?
ହ୍ୟାଲୋ, ନିଜେ ତ ବିଧା ଗୁଇଣ୍ଡା ମାରିକି ମତେ ପକେଇଦେଲୁ, ଆଉ ପଚାରୁଛୁ କଣ ନା ମୁଁ ପଡିଗଲି କେମିତି? ଆଲୋ ମୋ ଚଷମା, ମୋ ଚଷମା ଦେ, ଚଷମା ଦେ।
ଦଉଛି, ଦଉଛି।
ହଁ, ଉଠା ମତେ ଟିକେ, ଉଠା ଲୋ, ଉଠା।
ଉଠୁ, ଉଠୁ।
ଉଠା ଉଠା। ଓ ଓ ଆଲୋ, କି ନାଟକ ତୁ କରୁଛୁ କିଲୋ? ସବୁଦିନ ସିନେମା ନାଟକର ସ୍ୱପ୍ନ ଦେଖୁଛୁ, ଆଉ ଏଠି ଗୋଟେ କାଣ୍ଡ କରୁଛୁ। ତତେ ମାରି ପକେଇବାକୁ ଇଚ୍ଛା ହଉଛି।
ନାନୀ, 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 ତୋ ଦେହ ଛୁଁଛି, ରାଣ ଖାଉଛି। ମୁଁ ସେ ସିନେମା କି ନାଟକ ନେଇକି ସ୍ୱପ୍ନ ଦେଖିନଥିଲି। କେଜାଣି ମୁଁ ଏମିତି ସ୍ୱପ୍ନ କାହିଁକି ଦେଖୁଥିଲି। ମତେ ଏମିତି ଲାଗିଲା କିଏ ଗୋଟେ ମତେ ଜାଲରେ ବାନ୍ଧିକି ରଖିଛି।
ରହିଥା, ଏବେ ତୋ ପିଠିରେ ମୁଁ ଛାଲ ଉଠେଇଦେବି। ରହ ରହ, କୁଆଡେ ଗଲା ସିଏ? ଏଇ।
ନା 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 ନା, ନାନୀ, ନାନୀ, ରହିଯା ନାନୀ। ନାନୀ, ଦେଖ ଦେଖ ଦେଖ, ସେଥିରେ ମାନି ନାନୀ କାଟିବ। ନାନୀ, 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 ବାବା ବଞ୍ଚା। ନାନୀ, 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 ରହିଯା ନାନୀ, ନାନୀ।
ଥରେ ମୋ ହାବୁଡରେ ପଡ, ତୋର ସବୁଦିନ ପାଇଁ ସ୍ୱପ୍ନ ଦେଖିବା ବନ୍ଦ କରିଦେବି।
ନାନୀ, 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 ବାବା, ବାବା, ନାନୀ ମୋ କଥା ଶୁଣୁନି। ତମେ କୁହ ନା ତାକୁ ମୋ ପଛରେ ଗୋଡେଇବା ବନ୍ଦ କରିବ।
ଦେବୁ, ତୁ ଚୁପ୍ ରହ। ୟା ଗୋଡ ଆଜି ଭାଙ୍ଗିବି, ତାପରେ ଯାଇ ମୋ ମନକୁ ଶାନ୍ତି ହବ। ଇଏ ମତେ ନାକେ ଦମ କରିସାରିଲାଣି।
ନାକେ ଦମ ମୁଁ ତତେ କରିନି, ତୁ ମତେ ନାକେ ଦମ କରୁଛୁ।
ତତେ ମୁଁ ଆଜି ଦଉଛି ରହ।
ନାନୀ, ତୋ ରାଣ ଯେ ମୋ ସ୍ୱପ୍ନ ହିଁ ଦେଖୁଥିଲି। ତୋ ଶାଢୀ ଆଉ ରାନୀର ଘୁଙ୍ଗୁର ଆଣିବା ପାଇଁ ମୁଁ ସେ ବାବୁ ଘରକୁ ଯାଇଥିଲି। ସେ ବାବୁ ଘର ଆଗରେ ତାଙ୍କ କାର ଥିଲା ଆଉ ତାଙ୍କ କାର କାଚ ବି ବନ୍ଦ ଥିଲା। ମୁଁ ତାଙ୍କ କାର ଡୋର ଖୋଲିବା ପାଇଁ ଚେଷ୍ଟା କଲି, କିନ୍ତୁ ସେତିକି ବେଳେ ସେ ବାବୁ ଆସିକି ମତେ ଧରିଦେଲେ ଆଉ ପୋଲିସ ଷ୍ଟେସନ ବି ନେଇଯିବା କଥା କହିଲେ। କିନ୍ତୁ ମୁଁ ସେଠୁ ଖସିକି ଦୌଡ଼ିକି ଚାଲି ଆସିବା ପାଇଁ ଚେଷ୍ଟା କଲି, ସିଏ ନା ମୋ ଉପରେ ଜାଲ ପକେଇଦେଲେ। ଠିକ ଯେମିତି ମାଛ ଉପରେ ଜାଲ ପକାନ୍ତି ସେମିତି ସେମିତି ମତେ ଧରିଦେଲେ। ଆଉ ସେଇଥିପାଇଁ ମୁଁ ସେ ଜାଲରୁ ଖସିବା ପାଇଁ ହାତ ଗୋଡ଼ ଛାଟିଲି ଆଉ ପାଟି ବି କଲି।
ମିଛ, ସବୁ ମିଛ। କେହି ତା କଥା ଶୁଣନି। ରହ, ତତେ ଏବେ ଦଉଛି ରହ।
ଆରେ ନାନୀ, ନାନୀ, ରାନୀ, ରାନୀ ବଞ୍ଚା।
ତତେ। ଉଠ କହୁଛି ପରା।
ଏ ଅପା, ଆଜି ଗୋଟାଏ ଦିନ ପାଇଁ ତାକୁ ଛାଡ଼ିଦେ।
ଖବରଦାର କହିଦଉଛି, ଏ ବଦମାସ ପାଇଁ କେହି ଉକିଲାତି କରିବନି। 100 ଥର ୟାର ଭୁଲ ମାଫ କରିସାରିଛି। ଏ ଝିଅଟା କେତେ ବଡ ଚାଲବାଜି ଦେଖ। ଟିକେ ଆଗରୁ ତା ଗୋଡ ଖରାପ ଥିଲା ନା, ଏବେ ଦେଖ କେମିତି ଡେଇ ଡେଇ ଦୌଡୁଛି।
ଆରେ ହଁ, ସତେ ତ ବାବା, ରାନୀ, ମୋ ଗୋଡ଼ ପୁରା ଭଲ ହେଇଗଲା ଦେଖ। ନାନୀ ଲୋ, ତତେ ଧନ୍ୟବାଦ। ଦେଖ, ତୁ ଖଟରୁ ତଳକୁ ପଡିଗଲୁ ବୋଲି ମୋ ଗୋଡ଼ ପୁରା ଭଲ ହେଇଗଲା। ଆଇଲୁ ଆଇଲୁ, ତତେ ଆଉ ଥରେ ଖଟରୁ ତଳକୁ ପକେଇଦିଏ, ଆଉ ଯୋଉ ଟିକେ ଅଧେ କଷ୍ଟ ଅଛି ସେ ବି ପୁରା ଭଲ ହେଇଯିବ। ଚାଲ।
କଣ କହିଲୁ? ତୁ ଆଉ ଥରେ ମତେ ଖଟରୁ ପକେଇଦେବୁ?
ନାନୀ, ନାନୀ, ରହିଯା ସେଇଠି। ନାନୀ, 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 ରହିଯା।
ଆରେ ତମେ ଏମିତି ଆରେ ଆରେ ଆରେ, ମୋ କଥା ଟିକେ ମାନ, ଏମିତି କାହିଁ ହଉଛ?
ନାନୀ, ମାରନି।
ରହିଯାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।